ଏଲ୍ଏସିରେ ଫେରିବ କି ଶାନ୍ତି? ପ୍ୟାଙ୍ଗଙ୍ଗ ହ୍ରଦ ତଟରୁ ଉଭୟ ଭାରତ ଏବଂ ଚୀନ ସେନା ପ୍ରତ୍ୟାହାର ଆରମ୍ଭ କରିଥିବା ଚୀନ ବୈଦେଶିକ ମନ୍ତ୍ରଣାଳୟର ସୂଚନା। ଗତବର୍ଷ ମେରୁ ଏଲ୍ଏସିରେ ଜୋରଦାର ହୋଇଥିଲା ସାମରିକ ଗତିବିଧି। ଏଣିକି ସବୁଦିନ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କୁ ସକାଳ 6ରୁ ଦର୍ଶନ କରିପାରିବେ ରାଜ୍ୟବାସୀ। ଆନନ୍ଦ ବଜାରରେ ମହାପ୍ରସାଦ ସେବନ ପାଇଁ ମଧ୍ୟ ମିଳିବ ଅନୁମତି। ପୂର୍ବ କଟକଣାକୁ କୋହଳ କଲା ଶ୍ରୀମନ୍ଦିର ପ୍ରଶାସନ, ଆସନ୍ତା ଶୁକ୍ରବାରରୁ ଲାଗୁ। କୃଷି ଆଇନ ପରଠାରୁ ମଣ୍ଡି ବନ୍ଦ ହୋଇନି, ବଢ଼ିଛି ଏମ୍ଏସ୍ପି। ଲୋକସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଶ୍ୱାସନା। କ୍ଷୁଦ୍ର ଚାଷୀଙ୍କ ହିତରେ ଲାଗିଛନ୍ତି କେନ୍ଦ୍ର ସରକାର। ଯଦି ପରିବର୍ତ୍ତନ ଆବଶ୍ୟକ ପଡ଼େ କରିବାକୁ ପ୍ରସ୍ତୁତ। ଦେଶବାସୀଙ୍କୁ ବିଭ୍ରାନ୍ତ ନ କରିବାକୁ ବିରୋଧୀଙ୍କ ଆହ୍ୱାନ। ଉତ୍ତରାଖଣ୍ଡ ଚମୋଲିରେ ହିମ ପ୍ରଳୟର 72 ଘଣ୍ଟା ପରେ ମଧ୍ୟ ମୃତ୍ୟୁର ଟନେଲ ଭିତରୁ ବନ୍ଦ ହୋଇନି ଜୀବନ ଖୋଜା। ଭଦ୍ରକ ପରେ ମୟୂରଭଞ୍ଜର ଆଉ ଜଣେ ଓଡ଼ିଆଙ୍କ ସହିତ ମଧ୍ୟ ସମ୍ପର୍କ କରିପାରୁନାହାନ୍ତି ପରିବାର। ଏପଟେ ସାମ୍ନାକୁ ଆସିଲା ପ୍ରଳୟ ବେଳର ଛାତିଥରା ଚିତ୍ର। ରାଜ୍ୟର ବଡ଼ ଡାକ୍ତରଖାନାରେ ଅବ୍ୟବସ୍ଥାର ବିକଟ ଚିତ୍ର। ଫ୍ରିଜର କାମ କରୁନଥିବାରୁ ଏସ୍ସିବି ଶବ ସଂରକ୍ଷଣ ଗୃହ ଚଟାଣରେ ଦିନ ଦିନ ଧରି ସଢୁଛି ଅପରିଚିତଙ୍କର ମୃତଦେହ। ଏକାଥରେ 5-6ଟି ନହେଲେ ଶବ ଉଠୁନଥିବାର ଅଭିଯୋଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଆନ୍ଧ୍ରକୁ କାହିଁକି ଢଳିଲେ କୋଟିଆ ବାସିନ୍ଦା? ଗ୍ରାଉଣ୍ଡରେ କାରଣ ଖୋଜିଲା ବିଜେପି ଟିମ୍। ସ୍ଥିତି ପାଇଁ ସରକାରଙ୍କୁ ଦୋଷ। ବିଜେଡି କହିଲା ନ୍ୟାୟ ଦେବେ ସୁପ୍ରିମକୋର୍ଟ। ତେଣୁ ଓଟିଭିକୁ ପ୍ରତିକ୍ରିୟା ଦେଇ ସାଲୁଗା ବିଧାୟକ କହିଲେ, କୋଟିଆରେ ଆନ୍ଧ୍ରର ନିର୍ବାଚନ ତ ନୂଆ ନୁହେଁ। ଜାଲ ବିଛେଇ ଚାଲିଛନ୍ତି ଅନଲାଇନ୍ ଲୁଟେରା। ଓଏଲ୍ଏକ୍ସରେ ବିଜ୍ଞାପନ ଦେଇ ୱାସିଂ ମେସିନ୍ ବିକିବା ବଦଳରେ 19,000 ହରାଇଲେ ଅଧ୍ୟାପିକା। ଏପଟେ ସପିଂ ସାଇଟ୍ର ପୁରସ୍କାର ଲୋଭରେ ପଡ଼ି 7,500 ହରାଇଲେ ଘରୋଇ କର୍ମଚାରୀ।